ଆପଣମାନେ ବୋଧେ କିଏ ବିଧାନସଭାରେ କ'ଣ ଚାଲୁଛି ଦେଖୁନାହାନ୍ତି। ଆଜି ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଇଛି ବନ୍ଧୁମାନଙ୍କୁ କହିବା ପାଇଁ, କେଉଁ କଥା କହିନାହାନ୍ତି? ତାଙ୍କ ନେତା କହିଲେ, ତାଙ୍କ ଡେପୁଟି ଲିଡର କହିଲେ, କିଏ କିଏ କାହାକୁ କିଏ ମନା କଲା? ତାପରେ ବାଚସ୍ପତିଙ୍କୁ ଆଇନ ପଢ଼ାଗଲା। ରୁଲ୍ସ ଅଫ୍ ବିଜନେସ୍ କେଉଁଥିପାଇଁ ତିଆରି ହେଇଛି? ମାନ୍ୟବର ବାଚସ୍ପତି ରୁଲ୍ସ ଅଫ୍ ବିଜନେସ୍ ପଢ଼ିବା କଥା, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଗୃହ ପରିଚାଳନା କରିବା କଥା, ପରମ୍ପରାକୁ ଆଧାର କରି ଗୃହ ପରିଚାଳନା କରିବା କଥା। ସେ ପଢ଼ି ଦେଇ ସାରିଲା ପରେ ମଧ୍ୟ ଯଦି ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ କାର୍ଯ୍ୟ ଚଳେଇବେ ନାହିଁ, ତାର ଅର୍ଥ କ'ଣ? ତାପରେ ଆଜି ପୁରା ଏଗ୍ରିକଲଚର ଡିମାଣ୍ଡ ଅଛି ଆଲୋଚନା ପାଇଁ। ଯେଉଁ ସବୁ ବିଷୟ ବିଜେପି ବନ୍ଧୁମାନେ ଆଜି ଉପସ୍ଥାପିତ କଲେ ଗୃହରେ, ସେ ତ ଏଗ୍ରିକଲଚର ଡିମାଣ୍ଡରେ ଆଲୋଚନା ତାକୁ କରାଯାଇ ପାରିଥାନ୍ତା, କିମ୍ବା ସେ ନୋଟିସ୍ ଦେଇଥାନ୍ତେ, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ଜିରୋ ଆୱାରରେ। କିଏ ତ ମନା କରୁନାହାନ୍ତି, ଅସହଯୋଗ କିଏ କଲା? ଆମେ ରୁଲିଂ କିଛି ଚାହୁଁନୁ, ଆମେ ଚାହୁଁଛୁ ବାଚସ୍ପତିକୁ ଆପଣ ରୁଲ୍ସ ଅଫ୍ ବିଜନେସ୍ରେ ଚାଲନ୍ତୁ, ଆଉ କିଛି ନୁହେଁ। ଏବଂ ନିଷ୍ପତ୍ତି ହେଇଥିଲା ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯେ ସେ ଗୋଟେ ମିଟିଂ ଡାକିବେ, ଅଲ୍ ପାର୍ଟି ମିଟିଂ, ସେଠି ନିଷ୍ପତ୍ତି ହେବ କେଉଁ ଅନୁସାରେ ଗୃହ ଚାଲିବ। ଡାକୁନାହାନ୍ତି କାହିଁକି ସେ? ବୋଧେ ସରକାର ଚାହୁଁଛନ୍ତି ଗୋଳମାଳ ହେଉ। ନିର୍ବାଚନ ଚାଲିଥିଲା ପରେ ସବୁ ଦଳର ନେତାମାନେ ଗୋଟେ ଜାଗାକୁ ଯାଆନ୍ତି ପ୍ରଚାର କରିବା ପାଇଁ, ସେ ନେତାମାନେ ଆଜି ଯାଇଛନ୍ତି। କିନ୍ତୁ ଯେଉଁ ବିଭାଗର ମନ୍ତ୍ରୀଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ସେମାନେ ଆଜି ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ଏଇଟା ବାଚସ୍ପତି କ'ଣ କରିବେ? ନିର୍ବାଚନ କମିଶନ ତ ବିଜେପି ହାତରେ ଅଛି, ସେଠି ଦେଇ ଦେଉନାହାନ୍ତି, ପନିସମେଣ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ଯିଏ ବାଣ୍ଟୁଛି। ନିର୍ବାଚନ କମିଶନକୁ ଲେଖିଲେଣି, ପ୍ରମାଣ ଦେଲେଣି। ଯେଉଁ କ୍ଷମତା ତାଙ୍କ ପାଖରେ ଅଛି, ଯେଉଁଠି ବ୍ୟବହାର କରିବା କଥା ସେଠି ବ୍ୟବହାର କରନ୍ତୁ। ଆମେ ତ ତାଙ୍କ ସାଙ୍ଗରେ ରାଜି ଯେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେବା କଥା, ଏଥିରେ କୌଣସି ଦ୍ୱିମତ ନାହିଁ। ଆଜି ଅନୁପସ୍ଥିତ ରହିବା କଥା ନୁହେଁ, ସେମାନେ ଉପସ୍ଥିତ ରହିବା କଥା। କିନ୍ତୁ ନିର୍ବାଚନରେ କିଏ ପଇସା ବାଣ୍ଟୁଛି, ବାଚସ୍ପତି କ'ଣ ଦେଇପାରିବେ ରୁଲିଂ? ପଢ଼ିଦେଲି ପରା ରୁଲ୍ 189। ବାଚସ୍ପତିଙ୍କର ଯେଉଁଟା କ୍ଷମତା ପରିସରଭୁକ୍ତ, ତା ଉପରେ କେବଳ ସେ ନିର୍ଦ୍ଦେଶ ଦେଇପାରିବେ କିମ୍ବା ରୁଲିଂ ଦେଇପାରିବେ। ସେ ତ ନିର୍ବାଚନ କମିଶନ ନୁହେଁ କି ନିର୍ବାଚନ କମିଶନ ତାକୁ ଅଥରାଇଜ କରିଛନ୍ତି। ଅନେକ ସମୟରେ ଆଇନ ନ ପଢ଼ି ବିଭିନ୍ନ ବକ୍ତବ୍ୟ ଦେଲେ ଭୁଲ ହେଇଥାଏ ଏବଂ ଅପଦସ୍ଥ ହେବାକୁ ପଡ଼ିଥାଏ।